ପଡ଼ିଗଲାଣି, ଲୋକ ଭିତରେ ଅଛନ୍ତି, ବାହାରେ ଫ୍ୟାନ୍ ଦେଖନ୍ତୁ, 500 ଲୋକ ତାଙ୍କୁ ନେଇକି ଆସିବେ। ଆପଣ ପିକ୍ଚର କଥା କହିପାରିବେନି, ପିକ୍ଚର ଯାହା ବି ହେଲେ ବି ଖରାପ ହଉ ଭଲ ହଉ, ଲୋକ ତାର ମସ୍ତ ଦେଖିବା କଥା। ଯାହା ହଉ, ଭଗବାନ ବଡ଼ ଠାକୁର ଯାହାର ତା ମୁଣ୍ଡରେ କଳସ ଢାଳିଛି। କାହିଁକିନା ଯେତେବେଳେ ପିକ୍ଚର ଚାଲିଥିଲା ଆମର ଗୀତ ହେବାର, ଗୋଟେ ଏମିତି ଗୋଟେ ଲୋକ ବାଇଟ୍ ଦେଇଥିଲା କି ପିକ୍ଚର ଆସୁନାହିଁ। ମୁଁ ସେଥିପାଇଁ ବାଇଟ୍ ଗୋଟେ ଦେଇଥିଲି କି ଆଜ୍ଞା, 11 ତାରିଖ ରାତିରେ ପ୍ରମୋସନ୍ ହେବ, 12 ତାରିଖ ଓଡ଼ିଶା ସାରା ଚାଲିବ। ୟାକୁ କୌଣସି ବାଟରେ ରୋକିବାର କାହାର ଶକ୍ତି ନାହିଁ। କାହିଁକି ନା ଅନୁଭବ ଗୋଟେ ଏମିତିଆ ହିରୋ ଆମ ଓଡ଼ିଶାର, ଯାହାକି ଛୋଟଠୁ ବଡ଼ ସିଏ ଯେଉଁଠିକି ଯାଉ, ଯେତେଟା ଆପଣଙ୍କର ପ୍ରୋଗ୍ରାମ୍ ହଉ, ଚାହେ ଯାତ୍ରା ହଉ କି ନହେଲେ ଫଙ୍କସନ୍ ହଉ କି ଓଡ଼ିଆ ଚଳଚ୍ଚିତ୍ର ଯେଉଁଠି ବି ପ୍ରୋଗ୍ରାମ୍ ହଉ, ଆଗରେ ଯଦି 100 ଲୋକ ଥାଉ, ତାଙ୍କ ପଛରେ 100, 500 ଲୋକ। ଏଇଟା ମୁଁ ଆଗରୁ ବି କହିଛି, ଅବି ବି କହିଛି। ଆଜି ଯେଉଁ ଚାଲିଲା ଆମର, ଆପଣ ଦେଖନ୍ତୁ, ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି ଅନୁରୋଧ କରି, ମୁଁ ମୋ ଆଡ଼ୁ କହୁନି, ଆପଣ ଆଡ଼ୁ କହୁନି, କେତେ ଲୋକ ଆପଣ ଜାଣିପାରିବେ କି ମୁଁ ଅନୁଭବ ପିକ୍ଚର ପଡ଼ିଗଲାଣି, ଲୋକ ଭିତରେ ଅଛନ୍ତି, ବାହାରେ ଫ୍ୟାନ୍ ଦେଖନ୍ତୁ, 500 ଲୋକ ତାଙ୍କୁ ନେଇକି ଆସିବେ। ଆପଣ ପିକ୍ଚର କଥା କହିପାରିବେନି, ପିକ୍ଚର ଯାହା ବି ହେଲେ ବି ଖରାପ ହଉ ଭଲ ହଉ, ଲୋକ ତାର ମସ୍ତ ଦେଖିବା କଥା ଦେଖିବେ। ଆଉ ଏ ପିକ୍ଚର ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, 50 ଦିନ ଚାଲିବା କଥା ଚାଲିବ। ଏତିକି ମା ଭଉଣୀମାନଙ୍କୁ ମୁଁ କଟକବାସୀ କଥା କହୁଛି, ଦୋଳି ଲାଗିଛି, ଯେଉଁ ମା ଭଉଣୀମାନେ ରଜ ଉପରେ ପୂଜା ପୂର୍ବ କରୁଛନ୍ତି, ପିଠାପଣା, ଆସିକି ଥରେ ଛକି ଶୂନ ବୃନ୍ଦାବନ ଟକିଜରେ ଦେଖି ଯାଆନ୍ତୁ। 12ରୁ 3, 3ରୁ 6, 6ରୁ 9, 9ରୁ 12। ଏତିକି ରହିଲି ମିଡ଼ିଆ ଭାଇ, ନେକ୍ସଟ ଦେଖା ହେବ ଆପଣଙ୍କ ସାଙ୍ଗରେ ରାବଣରେ ଦଶହରା। ଯାହା ହଉ, ଭଗବାନ ବଡ଼ ଠାକୁର ଯାହାର ତା ମୁଣ୍ଡରେ କଳସ ଢାଳିଛି। କାହିଁକିନା ଯେତେବେଳେ ପିକ୍ଚର ଚାଲିଥିଲା ଆମର ଗୀତ ହେବାର, ଗୋଟେ ଏମିତି ଗୋଟେ ଲୋକ ବାଇଟ୍ ଦେଇଥିଲା କି ପିକ୍ଚର ଆସୁନାହିଁ। ମୁଁ ସେଥିପାଇଁ ବାଇଟ୍ ଗୋଟେ ଦେଇଥିଲି କି ଆଜ୍ଞା, 11 ତାରିଖ ରାତିରେ ପ୍ରମୋସନ୍ ହେବ, 12 ତାରିଖ ଓଡ଼ିଶା ସାରା ଚାଲିବ। ୟାକୁ କୌଣସି ବାଟରେ ରୋକିବାର କାହାର ଶକ୍ତି ନାହିଁ। କାହିଁକି ନା ଅନୁଭବ ଗୋଟେ ଏମିତିଆ ହିରୋ ଆମ ଓଡ଼ିଶାର, ଯାହାକି ଛୋଟଠୁ ବଡ଼ ସିଏ ଯେଉଁଠିକି ଯାଉ, ଯେତେଟା ଆପଣଙ୍କର ପ୍ରୋଗ୍ରାମ୍ ହଉ, ଚାହେ ଯାତ୍ରା ହଉ କି ନହେଲେ ଫଙ୍କସନ୍ ହଉ କି ଓଡ଼ିଆ ଚଳଚ୍ଚିତ୍ର ଯେଉଁଠି ବି ପ୍ରୋଗ୍ରାମ୍ ହଉ, ଆଗରେ ଯଦି 100 ଲୋକ ଥାଉ, ତାଙ୍କ ପଛରେ 100, 500 ଲୋକ। ଏଇଟା ମୁଁ ଆଗରୁ ବି କହିଛି, ଅବି ବି କହିଛି। ଆଜି ଯେଉଁ ଚାଲିଲା ଆମର, ଆପଣ ଦେଖନ୍ତୁ, ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି ଅନୁରୋଧ କରି, ମୁଁ ମୋ ଆଡ଼ୁ କହୁନି, ଆପଣ ଆଡ଼ୁ କହୁନି, କେତେ ଲୋକ ଆପଣ ଜାଣିପାରିବେ କି ମୁଁ ଅନୁଭବ ପିକ୍ଚର ପଡ଼ିଗଲାଣି, ଲୋକ ଭିତରେ ଅଛନ୍ତି, ବାହାରେ ଫ୍ୟାନ୍ ଦେଖନ୍ତୁ, 500 ଲୋକ ତାଙ୍କୁ ନେଇକି ଆସିବେ। ଆପଣ ପିକ୍ଚର କଥା କହିପାରିବେନି, ପିକ୍ଚର ଯାହା ବି ହେଲେ ବି ଖରାପ ହଉ ଭଲ ହଉ, ଲୋକ ତାର ମସ୍ତ ଦେଖିବା କଥା ଦେଖିବେ। ଆଉ ଏ ପିକ୍ଚର ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, 50 ଦିନ ଚାଲିବା କଥା ଚାଲିବ। ଏତିକି ମା ଭଉଣୀମାନଙ୍କୁ ମୁଁ କଟକବାସୀ କଥା କହୁଛି, ଦୋଳି ଲାଗିଛି, ଯେଉଁ ମା ଭଉଣୀମାନେ ରଜ ଉପରେ ପୂଜା ପୂର୍ବ କରୁଛନ୍ତି, ପିଠାପଣା, ଆସିକି ଥରେ ଛକି ଶୂନ ବୃନ୍ଦାବନ ଟକିଜରେ ଦେଖି ଯାଆନ୍ତୁ। 12ରୁ 3, 3ରୁ 6, 6ରୁ 9, 9ରୁ 12। ଏତିକି ରହିଲି ମିଡ଼ିଆ ଭାଇ, ନେକ୍ସଟ ଦେଖା ହେବ ଆପଣଙ୍କ ସାଙ୍ଗରେ ରାବଣରେ ଦଶହରା।